ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଅଛନ୍ତି ଆମ ରାଜ୍ୟ ସଭ୍ୟ ଅଜୟ ସ୍ୱାଇଁ ଭାଇ ବଡ଼ମ୍ବା କଟକରୁ, ତାଙ୍କ ପାଖରେ ଅଛନ୍ତି କଟକ ଆଠଗଡ଼ରୁ ଆମ ଶଶିକଳା ସ୍ୱାଇଁ ଅପା, ତାଙ୍କ ପାଖରେ ଆମର ସୌଭାଗ୍ୟ ସ୍ୱାଇଁ ଭାଇ ଆମ ଜଗତସିଂହପୁର ଏରସମାରୁ, ମୟୂରଭଞ୍ଜ କରଞ୍ଜିଆରୁ ଆମ କରୁଣାକର କିସ୍କୁ ଭାଇ ଏବଂ ମୟୂରଭଞ୍ଜର ଯଶୀପୁରରୁ ଆମର ଦୀନବନ୍ଧୁ ମହନ୍ତ ଭାଇ ଅଛନ୍ତି ଏବଂ ଆମ ସାଥିରେ ପ୍ରତାପ ଭାଇ ଅଛନ୍ତି ଜଗତସିଂହପୁର ଏରସମାରୁ ମଧ୍ୟ। ଯେଉଁମାନେ ଆମ ସହିତ ଆଜି ସାଥ ଦେଇଥିଲେ ବା ଆଜି ସକାଳ 8 ଘଟିକାରୁ ଦିବା 4 ଘଟିକା ପର୍ଯ୍ୟନ୍ତ ଯେଉଁ ଆମର ବିଭାଗୀୟ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ, ମାନନୀୟ ଆଇନ ମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ଅନେକ ବିଧାୟକ ତଥା ତାରାପ୍ରସାଦ ବାହିନୀପତି, ଇରାଶିଷ ଆଚାର୍ଯ୍ୟ ଏବଂ ସରକାର ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଏ ସମସ୍ତଙ୍କୁ ଆଜି ଆମେ ଅଧିକାଂଶ ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମରେ ସାକ୍ଷାତ ହେଇଛି ଏବଂ ଆଲୋଚନା ବି ହେଇଛି। ଏହି ଆଲୋଚନା ଏବଂ ଏହି ସାକ୍ଷାତର ସାରାଂଶକୁ ଆମେ ସମୟ ଅଳ୍ପରେ ପ୍ରକାଶ କରିବା ପାଇଁ ଅନେକ ଅନୁରୋଧ ଆସିଲା, ଅନେକ ନିବେଦନ ଆସିଲା। ତେଣୁ ଆଜି ଦିନରେ ଅନେକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଏ କଥାକୁ ଆମେ ଉପସ୍ଥାପିତ କରୁଛୁ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆଜି କାର୍ଯ୍ୟକ୍ରମ ବା ଆଜି ଦିନର ସମସ୍ତ ବିବରଣୀକୁ ସଂକ୍ଷିପ୍ତରେ ପ୍ରକାଶ କରୁଛୁ। ସକାଳ 8ଟାରୁ ଆମେ ଯାଇ ଆମ ପଞ୍ଚାୟତରାଜ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କଲୁ ଏବଂ ଭେଟିଲୁ, ଆଲୋଚନା କଲୁ ଏବଂ ଡିଟେଲ୍ସ ଯାହା ଯାହା 7 ତାରିଖ ଦିନ, ନଭେମ୍ବର 7 ତାରିଖ ଦିନ ଆମର ଯେଉଁମାନେ ସବୁ ଜୟଚନ୍ଦ୍ରଗଣ, ବିଶେଷ କରି ଗଞ୍ଜାମ, ପୁରୀ ଏବଂ ବିଭିନ୍ନ ଅଞ୍ଚଳରୁ ଆମର ଗୌଡ଼ ଭାଇଙ୍କ, ଗୌଡ଼ ବାବୁଙ୍କ ନେତୃତ୍ୱରେ ଯେଉଁମାନେ ଯାଇକରି ଭେଟିଥିଲେ ଏବଂ ଆମ କାର୍ଯ୍ୟକ୍ରମକୁ ବିଭ୍ରମ କରିବା ପାଇଁ, ଗାଁ ସାଥୀ ମେଟ୍ର କାର୍ଯ୍ୟକ୍ରମକୁ ବିଳମ୍ବିତ କରିବା ପାଇଁ ଯେଉଁ ଅପପ୍ରୟାସ କରିଥିଲେ ଏବଂ ସେଇମାନେ ଗତ 2022 ଆଉ 23ର ଯେଉଁ କାର୍ଯ୍ୟକ୍ରମ ମିଳିତ ଭାବରେ କରିଥିଲେ, ବେନାମୀ ସଂଗଠନ, ବେନାମୀ ଚିଠି ଏବଂ ବେନାମୀ ବା ଚିଫ ସେକ୍ରେଟାରୀ 15 ନାଁରେ ଚିଠି କରିକି ଠକାମି ଏବଂ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ ସବୁ କିଛି ହେଇଯିବ, ଏଇ ଯୋଉ ବିରାଟ ଘୋଟାଲା ଯୋଉ କରିକିରି 22-23 ମସିହାରେ ଏବେ ଯୋଉ ପୁରା ସାଧୁ ସଚ୍ଚୋଟର ଭୂମିକା ନେବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ତାର ପୁରା ପର୍ଦ୍ଦାଫାଶ ଆମେ ତନ୍ନ ତନ୍ନ କରି ଯାହା ସମ୍ଭବ 16 ଜଣ ଭାଇ ଭଉଣୀଙ୍କ ଗହଣରେ ପ୍ରକାଶ କଲୁ, ସ୍ପଷ୍ଟ କଲୁ। ଏବଂ କେବଳ ଏତିକି ନୁହେଁ, ଏଥିସହିତ ଆମର କାର୍ଯ୍ୟକ୍ରମ କେମିତି ଆଗକୁ ଯିବ ଆମେ ତାର ସବିଶେଷ ଆଲୋଚନା ମଧ୍ୟ କଲୁ। କଥା ଏଠି କହି ରଖୁ ଯେ 25 ତାରିଖ ଆଲୋଚନାରେ ଆମେ ସ୍ପଷ୍ଟ କରିଥିଲୁ ଯେ ପ୍ରଥମେ ସରକାରଙ୍କ ପାଖରେ ଡାଟା କ୍ଲିୟର ଅଛି, ଆପଣ ତାକୁ ହିଁ କାର୍ଯ୍ୟକାରୀ କରିକି ଆମକୁ ତୁରନ୍ତ ନ୍ୟାୟ ଦେବା ପାଇଁ। କିନ୍ତୁ ମନ୍ତ୍ରୀ ମହୋଦୟଙ୍କର ସ୍ପଷ୍ଟ କଥା ଥିଲା ଯେ ତୁମେ ତାର ଲିଷ୍ଟ ବନାଅ ଏବଂ ମୋତେ ତୁରନ୍ତ ପ୍ରଦାନ କର। ଏ କଥାକୁ ଆମେ ଆଉ ଥରେ ବି କହୁଛୁ ଯେ ସରକାରୀ ସ୍ତରରେ ବନାଯାଉ ବା ଆମ ସ୍ତରରେ ଯୋଉଟା ଯାଞ୍ଚ ଚାଲିଛି ତାକୁ ଆଣିକି ଉପସ୍ଥାପିତ କରାଯାଉ, ଲକ୍ଷ୍ୟ ଏକମାତ୍ର ଗୋଟିଏ ଯେ ଗାଁ ସାଥୀ ମେଟ୍ ତା ନ୍ୟାୟ ପାଉ ଏବଂ ସଫଳ ହଉ। ତ ଏ ସଫଳତା ପାଇଁ ସମସ୍ତ ପ୍ରକାର ଦ୍ୱାରକୁ ଉନ୍ମୁକ୍ତ ରଖାଯାଇଛି, ସମସ୍ତ ପ୍ରକାର ଧାରାକୁ ଆମେ ସ୍ୱାଗତ କରିଛୁ, କରୁଛୁ ମଧ୍ୟ। ଏପରି ସ୍ଥଳେ ଆମେ ଖାଲି ଦୁଇ ତିନିଟି କଥା ଆଜି କହି ରଖିବୁ ଯେ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ, ତାପରେ ପରେ ଆମେ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଥିଲୁ, ନୟାପଲ୍ଲୀ ସ୍ଥିତ ତାଙ୍କ ବାସଭବନ, ସରକାରୀ ବାସଭବନ ଏବଂ ବେସରକାରୀ ବାସଭବନକୁ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଭେଟିବା ପାଇଁ ଏବଂ ତାଙ୍କଠାରୁ ପାସ୍ ସଂଗ୍ରହ କରିକି ମଧ୍ୟାହ୍ନ ପାଖାପାଖି 1 ଘଟିକା ପରେ ଆମେ ବିଧାନସଭା ପରିସରକୁ ଯାଇଥିଲୁ ଏବଂ ସେଠାରେ ମାନନୀୟ ଆଇନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସୁପୁତ୍ର ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ମୁକେଶ ମହାଲିଙ୍ଗ, ଆମ ମାନନୀୟ ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ତାପରେ ପରେ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟ ଯିଏ ଉପମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କୁ ଭେଟିବାର ସୁଯୋଗ ମିଳିଲା। ଏବଂ କୋଉଠି ଫଟୋଚିତ୍ର ସମ୍ଭବ ହେଲା, କୋଉଠି ଫଟୋଚିତ୍ର ଉଠେଇବା ସମ୍ଭବ ହେଇନି। ଏଥିସହିତ କଂଗ୍ରେସର ପ୍ରମୁଖ ବିଧାୟକ ତାରାପ୍ରସାଦ ବାହିନୀ ମହୋଦୟଙ୍କୁ ମଧ୍ୟ ଭେଟିଲୁ, ଭଟଲିର ବିଧାୟକ, ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଭେଟିଲୁ ଏବଂ ଶେଷରେ ଫେରିବା ବେଳକୁ ସରକାର ଦଳର ମୁଖ୍ୟ ସଚେତକ ଏବଂ ବୌଦ୍ଧ ଜିଲ୍ଲାର ଜଣେ ପ୍ରଭାବୀ ଲିଡର ଆମର ସରୋଜ ପ୍ରଧାନ ମହୋଦୟଙ୍କୁ ମଧ୍ୟ ଭେଟିଲୁ। ତ ସମସ୍ତେ ସକାରାତ୍ମକ ବାର୍ତ୍ତା ପ୍ରେରଣ କରିଛନ୍ତି ବା ପ୍ରଦାନ କରିଛନ୍ତି ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ବହୁତ ବଡ଼ ଆସୁରାନ୍ସ ଦେଲେ। ତାଙ୍କର ଗୋପ ବ୍ଲକର ପିଲାମାନେ ଯାଇଥିଲେ, ବିଚିତ୍ର ଭାଇ, ନଳିନୀ ଭାଇ, ବିନୋଦିନୀ ଅପା ଏବଂ ଅନ୍ୟମାନେ ବାହାରେ ଥିଲେ। ସେ ଗୋଟେ କଥା କହିଲେ ଯେ ତୁମ କାମ ନିଶ୍ଚିତ ଭାବରେ ଆମେ କରିବା ଏବଂ ହବ ନିଶ୍ଚିତ, ଏଥିରେ ବ୍ୟତିବ୍ୟସ୍ତ ହବାର ନାହିଁ। ତ ବହୁତ କିଛି ଆସୁରାନ୍ସ ଆଜି ମିଳିଲା ଆଇନ ମନ୍ତ୍ରୀଙ୍କ ପାଖରୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏ ଉଦ୍ୟମ ଆଗକୁ ଜାରି ରହିବ।
ତେଣୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସକାଳର ଅନେକ ଭୋରୁ ଉଠିଥିବା ଭାଇମାନେ ଯେଉଁମାନେ ଗହଣରେ ବସିଛନ୍ତି ଏବଂ ଯେଉଁମାନେ ପୁରୀ ଫେରିଗଲେଣି, ସମସ୍ତଙ୍କର ମିଳିତ ଉଦ୍ୟମରେ ହେଇଛି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛୁ। ତ ବାକି ଦୁଇ ତିନି ପଦ କହିବାର ନିଶ୍ଚୟ ଆବଶ୍ୟକତା ଅଛି ଯେ ଯେଉଁ ଜୟଚନ୍ଦ୍ର ମାନେ ଗଞ୍ଜାମ ବେଲପଡ଼ାର ସେ ଭାଇଙ୍କ ନେତୃତ୍ୱରେ ଏବଂ ଏପଟେ ପୁରୀ ପିପିଲିର ଏଇ ଯେଉଁ ମେଣ୍ଟା ମହୋଦୟଙ୍କ ନେତୃତ୍ୱରେ ଯେଉଁ ବିଭ୍ରମତା ସୃଷ୍ଟି କରିଛନ୍ତି ଏ ଗତ 10 ଦିନ 15 ଦିନ ଧରି ବା 7 ତାରିଖ ପାଖରୁ ବା ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାକୁ ତ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ସତ୍ୟ ତ ନିଶ୍ଚିତ ଭାବରେ ସତ୍ୟ ବାଟରେ ପ୍ରକାଶିତ ହେବ। ମୁଁ କହି ରଖେ, ଏହା ଏକ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ। ଏହାର ଏ ଟ୍ରେଡ୍ ୟୁନିୟନ ଚାଲିବାର ଧାରା ହେଉଛି ମେମ୍ବରସିପ୍ ଆଉ ଡୋନେସନ। ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ବିଭ୍ରମତା ସୃଷ୍ଟି କରିଛନ୍ତି, ତାହା ମଧ୍ୟ ତାଙ୍କ ପାଇଁ ଏକ ଅଗ୍ନି ପରୀକ୍ଷାର ବିଷୟ ହେବ। କିନ୍ତୁ ପିଲାମାନଙ୍କ ଉଦ୍ଦେଶ୍ୟରେ ବା ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କ ଉଦ୍ଦେଶ୍ୟରେ ଏତିକି କହି ରଖୁ ଯେ ପୁରା 22 ମସିହା ଏବଂ ସମ୍ପୂର୍ଣ୍ଣ 23 ମସିହା 2 ବର୍ଷ ଏଇ ପାଣ୍ଡୁଭକ୍ତମାନେ, ଏଇ ଜୟଚନ୍ଦ୍ର ମାନେ କହିଲେ ଯେ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦିଅ, ଆମର ସବୁ ହେଇଯିବ। ତ ଯେଉଁମାନେ 2 ବର୍ଷ ନଷ୍ଟ କଲେ, ପୁଣି 24 ଜାନୁଆରୀରେ ସେଇମାନେ ଆସିକି ଆତ୍ମସମର୍ପଣ, 2024 ଜାନୁଆରୀ ମାସରେ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ମୁଦ୍ରାରେ ଆମମାନଙ୍କ ପାଖକୁ ଆସିଥିଲେ। ଯୋଉ 2 ବର୍ଷ ନଷ୍ଟ କଲେ, ଏବେ ସରକାର ଆସିବାର ମାତ୍ର 5 ମାସ କେତେ ଦିନ ହେଇଛି। ତ ଆମେ ଆସନ୍ତାକାଲି ତାର 6 ମାସ ପୁରିବ, 12 ତାରିଖକୁ, ଜୁନ 12ରେ ସରକାର ଶପଥ ନେଇଥିଲେ। ଆମେ ଗୋଟିଏ ବର୍ଷ ବିନମ୍ରତାର ସହ ପ୍ରାର୍ଥନା କରିଥିଲୁ, ଆମକୁ ସୁଯୋଗ ଦିଆଯାଉ, ଆମେ ତାର ପରିଶ୍ରମ କରିବୁ। କିନ୍ତୁ ତାହା ସମ୍ଭବ ହେଲା ନାହିଁ। ସେପ୍ଟେମ୍ବର 28ରେ ଯେତେବେଳେ ସାମ୍ବାଦିକ ଭବନ, ଏଇ 2024 ସେପ୍ଟେମ୍ବର 28ରେ ସାମ୍ବାଦିକ ଭବନକୁ ଆସି 20-25 ଜଣ ଆମକୁ ଭୋକ ଉପାସ ରଖି ଦିନ 12ଟା 40ରୁ ସନ୍ଧ୍ୟା 4:30 5 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅନେକ ପ୍ରଶ୍ନ ପଚାରିଥିଲେ, ତାର ପ୍ରଶ୍ନ ଗଲା, ଉତ୍ତର ପିଲାମାନଙ୍କ ପାଖକୁ ଗଲା ନାହିଁ। ଏବଂ ତା ସତ୍ତ୍ୱେ ମଧ୍ୟ ନୀରବ ନ ରହି ଏଇ 7 ତାରିଖ ଦିନ ଯୋଉ ବିଭ୍ରମତା କାର୍ଯ୍ୟକ୍ରମ, ଯୋଉ ଷଡ଼ଯନ୍ତ୍ର ଗଡ଼ବଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମାନନୀୟ ରବୀନ୍ଦ୍ର ଗୌଡ଼ ଏବଂ କୁଳମଣି ମେଣ୍ଟାଙ୍କ ନେତୃତ୍ୱରେ, ଆମେ କହି ରଖୁ, ଏ କାର୍ଯ୍ୟକ୍ରମ ବା ଆମ ଧାରା ଯଦି ବିଳମ୍ବ ହୁଏ, ସେଥିପାଇଁ ଏଇ ଦୁଇ ବନ୍ଧୁ ଏବଂ ଏମାନଙ୍କର ସହଯୋଗୀ ଜୟଚନ୍ଦ୍ର ମାନେ ଦାୟୀ ରହିବେ। ଏବେ ଆପଣମାନଙ୍କର ବିଚାର ଆପଣମାନଙ୍କର, ଅର୍ଥାତ୍ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ମାନେ ହିଁ ବିଚାର କରିବେ କିଭଳି ଭାବରେ ଏମାନେ ତାଙ୍କର ଉପଯୁକ୍ତ ଶାସ୍ତି ବିଧାନ, ଏମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ଆପଣମାନେ କରିବେ, ବୌଦ୍ଧିକତା ସହିତ ନୈତିକତାର ସହିତ କରିବାକୁ ଅନୁରୋଧ କରିବି। କିନ୍ତୁ ଆମେ ମାତ୍ର 5 ମାସ କେତେ ଦିନ କାର୍ଯ୍ୟ କଲାବେଳେ ଗୋଟିଏ ଦିନ ବି ବିଶ୍ରାମ ନେଇନାହୁଁ, ବା ଯେତେବେଳେ ଯୋଉଠି ବିଶ୍ରାମ ନେଇଛୁ ସେଦିନ କିଛି ନା କିଛି କାମ ଗାଁ ସାଥୀ ପାଇଁ ହେଇଥିବ, ଏ ସ୍ଥିରତାର ସହ କୁହାଯାଇପାରେ। ତା ସତ୍ତ୍ୱେ ମଧ୍ୟ ଏମାନଙ୍କର ଯୋଉ ବାଚାଳାମି, ଯୋଉ ପ୍ରଗଳ୍ଭ ବଦମାସିକୁ କିଭଳି ଭାବରେ ମୁକାବିଲା କରିବେ, ତାହା ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀମାନେ ବିଚାର କରିବେ। ଆଉ କେତେ ଜଣ ସେମାନଙ୍କର ଯେଉଁମାନେ ଲୁଟି ଖାଉଥିଲେ, ମୁଁ ଏଠି କହି ରଖେ, ଫଲ୍ସ ଚିଠି, ଫଲ୍ସ ସଂଗଠନ ଏବଂ ଫଲ୍ସ ଫଟୋ ମାରି ଯେଉଁଭଳି ଭାବରେ ଫଲ୍ସ ଆଡ୍ରେସ ଦେଇ ଯୋଉ 23 ମସିହାରେ ଯୋଉ କାଲି ଯୋଉ ଭିଡ଼ିଓରେ ଦେଖାଉଥିଲେ, ଆଉ ବାରମ୍ବାର ଦେଖିବା ଭଲ ଲାଗୁନି, ଚାରି ଚାରିଟା ଫଲ୍ସ ଚିଠି କରି ଯେଉଁମାନେ ଘୋଟାଲା କଲେ, ଇଏ ତାର ମାଷ୍ଟର ମାଇଣ୍ଡ ଥିଲେ। କିନ୍ତୁ ଆଜି କିଭଳି ଭାବରେ ସଚ୍ଚା ତୁଳସୀର ପରିଚୟ ଦେଇ ଆମକୁ ଅଯଥାର ଦୋଷାରୋପ କରିବା ପାଇଁ ଯୋଉ ବିରାଟ ସାହସ କରିଛନ୍ତି, ତାହା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମହଙ୍ଗା ସାବ୍ୟସ୍ତ ହେବ। ଏଥିରେ ଭାବିବାର କିଛି ନାହିଁ, କାରଣ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ କୋର୍ଟ ତାକୁ ଆକ୍ସେପ୍ଟ କଲା। ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ, ଇଏ ଗୋଟେ ରେଜିଷ୍ଟର୍ଡ ସଂଘ, ତାର ବିଧି ବ୍ୟବସ୍ଥା ଅଛି। ତା ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରୁଥିଲା ବେଳେ ଏମାନଙ୍କର ଯୋଉ କୂଟଚକ୍ରାନ୍ତ, ତାହା ନିଶ୍ଚିତ ଭାବରେ ଆପଣମାନେ ତାର ସୁବିଚାର କରିବେ ଏବଂ ଯାହା ଆପଣମାନେ ଚିନ୍ତା କରିବେ ତାକୁ ନିଶ୍ଚିତ ଭାବରେ ତାର ପ୍ରତ୍ୟୁତ୍ତର ଆପଣମାନେ ଦେବେ, ତାର ବ୍ୟବସ୍ଥା ଆପଣମାନେ କରିବେ। ତେଣୁ ଏଭଳି ଏକ ପରିଶ୍ରମର ଫଳ କେତେ ଅବିଳମ୍ବେ ମିଳିବ, ସେଇଟା ଥିଲା ଏକମାତ୍ର ଲକ୍ଷ୍ୟ। କିନ୍ତୁ ସେତେବେଳେ ବି 2021 ନଭେମ୍ବର 30ରେ ବି ଏଇ ଯେଉଁମାନଙ୍କ ନାଁ ଧରିଲି, ଗଞ୍ଜାମ ପୁରୀର ଏଇ ଦୁଇ ଜୟଚନ୍ଦ୍ର, ଏଇମାନଙ୍କ ଦ୍ୱାରା ହିଁ ସେ ପ୍ରୋସିଡିଂ ହାତ ପାହାନ୍ତା ହେଇଥିଲା ବା ହାତରୁ ଖସି ଯାଇଥିଲା। ଆଜି ପୁଣି ସେଇ ଯେତେବେଳେ ଆମେ ଗୋଟେ ବ୍ୟବସ୍ଥାକୁ ଆଗେଇ ନେଇଥିଲେ, ଖୁବ୍ ଶୀଘ୍ର ଆମେ ଗୋଟେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା, ତାକୁ ପୁଣି ଗଡ଼ବଡ଼ କରିବା ପାଇଁ ଏମାନେ ବାହାରି ଆସିଲେ ଉଦ୍ୟମ କରିବା ପାଇଁ। ତେଣୁ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଷ୍ଠାର ସହ ରାତିଦିନ ଉଦ୍ୟମ କରି ଆଗେଇ ଯାଉଛେ, ସେତେବେଳେ ପୁରା ତରକାରୀରେ କିରୋସିନ ଢାଳିବା, ଅମୃତଭଣ୍ଡାରେ ବିଷ ଭରିବା ପରି କାର୍ଯ୍ୟକ୍ରମ ଏଇ ଦୁଇ ବନ୍ଧୁଙ୍କ ନେତୃତ୍ୱରେ, ମାନେ ଯାହାକୁ ନେଇକି ଏମାନେ ଗଡ଼ବଡ଼ କରୁଥିଲେ, ଆମର ପରମ ମିତ୍ର ଥିଲେ 8 ବର୍ଷ ଜଗତସିଂହପୁରର ଆମର ବାଲିକୁଦାର ସୌଭାଗ୍ୟ ଭାଇ, ତ ସୌଭାଗ୍ୟ ମିଶ୍ର ଭାଇ ଆଜି ନାହାନ୍ତି ତାଙ୍କ ସାଥିରେ। ଆଜି ସେ ତାଙ୍କୁ ଗୋଟେ ଗ୍ରୁପରେ ଏଡ୍ କଲେ, ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ସେ ଲେଫ୍ଟ ହେଇଗଲେ। କିନ୍ତୁ ଅସଲ ଗଡ଼ବଡ଼ି ଯେଉଁମାନେ କରୁଥିଲେ ବା କରିବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଜି ସେ ସତ୍ୟ ସାମ୍ନାକୁ ଆସିଲା। ସେଇ ଦୁଇ ଜଣ, ଯିଏ ଗଞ୍ଜାମର ବେଲପଡ଼ାର ବାବୁ ଏବଂ ପିପିଲିର, ପୁରୀର ପିପିଲିର ବାବୁ, ବାରମ୍ବାର ନାଁ ଧରିବାକୁ ଭଲ ଲାଗୁନି। ତ ଏମାନେ ଆଜି ପୁରା ଗାଁ ସାଥୀର ଏଇ ସଫଳତାର ଯୋଉ ବ୍ୟବସ୍ଥାକୁ ଗଡ଼ବଡ଼ କରିବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ଯେଉଁଭଳି ଭାବରେ କୂଟଚକ୍ରାନ୍ତ, ଯେଉଁଭଳି ଭାବରେ ମାନେ ଗୋଟେ ଗଡ଼ବଡ଼ି କାର୍ଯ୍ୟକ୍ରମ କରୁଛନ୍ତି, ତାହା ସାଧାରଣରେ ଅନୁମେୟ ହେଇଯାଉଛି। କିନ୍ତୁ ଜାଣିବା ଦରକାର, ଏଠି 15, 20, 30 ପିଲା ଏଠି ଖାଇ ପିଇ ପରିଶ୍ରମ କରିବା, ଗୋଟେ ବର୍ଷ ବର୍ଷ ଧରି ଭୁବନେଶ୍ୱରରେ 4, 5, 6 ରୁମ୍ ନେଇକି ଅଫିସ ଚାଲିବା, ହାଇକୋର୍ଟରେ ଏକାଧିକ ଅନେକ କେସ୍ ହାଇକୋର୍ଟରେ ଚାଲିବା ଏବଂ କଳ୍ପନା ସ୍କୋୟାର କୋର୍ଟରେ 15 ମସିହାରୁ ଯାଇଥିବା ଭଉଣୀମାନେ ଜେଲ୍, ତାପରେ ଆମେମାନେ ଗଲୁ, ଅନେକ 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 କେସ୍, ଏସବୁର କେସ୍ ପରିଚାଳନା ହେବା, ଡକୁମେଣ୍ଟେସନ ହେବା, ଗୋଟେ ସଂଘକୁ ବଞ୍ଚାଇ ରଖିବା, ସାରା ଓଡ଼ିଶାର ପରିଭ୍ରମଣ କରି ସଂଗଠନ କରିବା, ଏହା ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ଆବଶ୍ୟକତାର ସ୍ପଷ୍ଟ କଥା ଅଛି। ତ ତାକୁ ମେଣ୍ଟେନ୍ କରିବା ପାଇଁ ଆମର ବାଇଲ କ୍ଲିୟର କରୁଛି, ଆମେ ମେମ୍ବରସିପ୍ ଆଉ ଡୋନେସନ କରିପାରିବା। ତ ୟା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଏକ ଏକଦମ ପ୍ରମୁଖ ଗଣମାଧ୍ୟମକୁ ଭ୍ରମିତ କରି ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଆଜି ସମସ୍ତ କଥାକୁ ଆମେ ମନ୍ତ୍ରୀ ପଞ୍ଚାୟତ ରାଜ ଆମର ପରମ ଶୁଭେଚ୍ଛୁ ମାନନୀୟ ରବିନାରାୟଣ ନାୟକ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ସ୍ପଷ୍ଟ କଲୁ। ଅନ୍ୟମାନଙ୍କ ପାଖରେ କେବଳ ଆମ ଡିମାଣ୍ଡ ରଖିଲୁ, କିନ୍ତୁ ଯୋଉ ଦୁଇଟି ଜାଗାରେ ସେ ବିଭ୍ରମ କରିଥିଲେ, ଯୋଉ ଦୁଇ ଜାଗାରେ ସେ ବିଭ୍ରମ ତିଆରି କରିଥିଲେ, ସେ ଜାଗାରେ ସ୍ପଷ୍ଟ କଲୁ ଏବଂ ସେମାନଙ୍କର ସମସ୍ତ ବିଷୟ ଲିଖିତ ପ୍ରମାଣ ସହିତ, ଲିଖିତ ଡକୁମେଣ୍ଟ ସହିତ ମଧ୍ୟ ପ୍ରଦାନ କଲୁ। ତେଣୁ ଏ ପ୍ରକାର ଏକ ବିଚାର ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ଯେଉଁଭଳି ଭାବରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଥିଲେ, ତାକୁ ପୂର୍ବବତ କରିବା, ସମସ୍ତେ ସ୍ଥିର ରହିବା ଏବଂ ଯେଉଁଭଳି ଭାବରେ ଏଠୁ ସେଠୁ ଏଠୁ ସେଠୁ ସେ ପେପର କଟିଂକୁ ଇଏ ପଠା, ସିଏ ପଠା, ସିଏ ପଠା, ସିଏ ପଠା, ନେଗେଟିଭକୁ ଘୁରଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। କାରଣ ଗଣମାଧ୍ୟମ ଆମେ ବି ଦେଲେ କାଢ଼ିବେ, ଆଜି ଯାହା ଯାହା ହେଲା ଆମେ ବି ଦେବୁ। ଏବଂ ସେମାନଙ୍କର ଯୋଉ କଳା ସାମ୍ରାଜ୍ୟ 2022-23ରେ ବ୍ୟାପିଥିଲା, କଳାହାଣ୍ଡି ଠାରୁ ପୁଣି କନ୍ଧମାଳ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ଯୋଉ ପ୍ରକାର ଗଡ଼ବଡ଼ି କରିକି 5T ଏବଂ ଚିଫ ସେକ୍ରେଟାରୀଙ୍କ ଚିଠିକୁ ସ୍କାନ କରିକି ଏ ପୁରା ଗ୍ରୁପ ଯୋଉଭଳି ଲୁଟ୍ କରିଛନ୍ତି, ଗଡ଼ବଡ଼ କରିଛନ୍ତି, ତାର ସମସ୍ତ ତଥ୍ୟକୁ ମଧ୍ୟ ଉପସ୍ଥାପିତ କରିବା ପାଇଁ ସମୟ ଆସିଛି। ଆମେ ସେଗୁଡ଼ିକୁ ନିରବତାର ସହ ସ୍ଥିର ଥିଲୁ, କିନ୍ତୁ ପ୍ରଥମେ ଅଡିଓ ଛାଡ଼ିବା ଗଞ୍ଜାମରୁ, ତାପରେ ପରେ ଆସିକି ବିଭ୍ରମ କରିବା, ଏସବୁ କଥାକୁ ଏଇ 8-10 ଦିନ ଭିତରେ ଯୋଉ ମହାନ ଗଡ଼ବଡ଼ି ମାଷ୍ଟର ମହାନ ଜୟଚନ୍ଦ୍ର ଯିଏ କରିଛନ୍ତି ଏବଂ ତାଙ୍କ ସହିତ ଯିଏ ସହ କୋଅର୍ଡିନେଟ ବା ସହ ପାର୍ଶ୍ୱ ନାୟକ, ପାର୍ଶ୍ୱ ଖଳନାୟକ ଭାବରେ ଯିଏ କାର୍ଯ୍ୟ କରିଛନ୍ତି, ସେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଉତ୍ତରଦାୟୀ। କେବଳ ଏତିକି କହିବି, ଏବେ ଏ ପ୍ରକ୍ରିୟା ଯେତିକି ବିଳମ୍ବ ହବ, ଏଥିପାଇଁ ସେଇ ଦୁଇ ବନ୍ଧୁଙ୍କ ନେତୃତ୍ୱ, ସେଇ ଦୁଇ ବନ୍ଧୁଙ୍କର ଯୋଉ ଷଡ଼ଯନ୍ତ୍ର ଏବଂ ଅଭଦ୍ରାମୀ ହିଁ ଦାୟୀ ରହିବ ଏବଂ ତାଙ୍କ ସହିତ ଯୋଉ 8-10 ଜଣ ଅସାଧୁ ହାତ ମିଳାଇଛନ୍ତି, ଅସାଧୁ ମେଣ୍ଟ କରିଛନ୍ତି, ସେଇମାନେ ହିଁ ମିଳିତ ଭାବରେ ଦାୟୀ ରହିବେ। ସେଥିପାଇଁ ବିଚାର ଆପଣମାନଙ୍କର, ଆପଣମାନଙ୍କ ଉପରେ, ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଣ୍ଟଙ୍କ ଉପରେ ପୁରା ବିଚାର ଛାଡ଼ିକି ଆମେ ନିର୍ଦ୍ୱନ୍ଦ୍ୱରେ ଯେତିକି ପାରିବୁ ମତି ମସ୍ତିଷ୍କକୁ ସ୍ଥିର କରି ଯେତିକି ସମ୍ଭବ ଶାରୀରିକ ସ୍ଥିତିର ପରିସ୍ଥିତି ଅନୁସାରେ ସେତିକି କାର୍ଯ୍ୟ ନିଶ୍ଚିତ କରିବୁ। ସେଥିରୁ ଆଦୌ ବିରତ ହେବୁ ନାହିଁ। ଗତ 2-3 ଦିନ ଧରି ଯୋଉ ବିଭିନ୍ନ କୋର୍ଟ କଚେରୀ ବିଭିନ୍ନ ମାମଲାରେ ବ୍ୟସ୍ତ ଥିଲାବେଳେ ଯାହା ଯାହା 8, 7, 8, 9ରେ କରିଯାଇଥିଲେ, କାଲି ରାତିରେ 9ଟା ପରେ ମୋ ନଜର ଆସିଲା, ମୁଁ କେଇ ପଦ କହିଥିଲି। କିନ୍ତୁ ଆଜି ସକାଳେ ଯେହେତୁ ବିରାଟ କାର୍ଯ୍ୟକ୍ରମ ଥିଲା, ତାର ପ୍ରସ୍ତୁତି ଗତ ପହରଦିନ ରାତି 12ଟା 1 2ଟା ହେଇଥିଲା, କାଲି ମଧ୍ୟ ଅନେକ ବିଳମ୍ବ ହେଲା। ତେଣୁ ଆଜିର କାର୍ଯ୍ୟକ୍ରମ ଲକ୍ଷ୍ୟ କରି କାଲି ଆମେ ସ୍ପଷ୍ଟ ଭାବରେ ବିଶେଷ କିଛି କହିପାରିନଥିଲୁ। ତେଣୁ ଆଜି ଆଉ ସ୍ପଷ୍ଟ କଲୁ। ଆଗେ ପରିଶ୍ରମ କଲୁ ସକାଳ 8ରୁ ଦିନ 4, ଆଉ ଏବେ ଆମେ ସ୍ପଷ୍ଟ କରିଦେଲୁ ଯେ ୟା ପରେ ଯାହା କିଛି ବିଳମ୍ବିତ ହବ, ଯାହା କିଛି ଗାଁ ସାଥୀଙ୍କର ନ୍ୟାୟ ଗଡ଼ବଡ଼ ହବ, ଏଥିପାଇଁ ଏଇ ଦୁଇ ଜୟଚନ୍ଦ୍ର ଗଞ୍ଜାମ ଆଉ ପୁରୀର ଦାୟୀ ରହିବେ ଏବଂ ତାଙ୍କ ଟିମ୍ ଦାୟୀ ରହିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।